ମୋ ନାଁ ଆୟୁଷ୍ମାନ ମହାପାତ୍ର। ମୁଁ ଏବେ ଦଶମ କକ୍ଷାରେ ଥିଲି ଆଉ ମୋର ବୋର୍ଡ଼ ରେଜଲ୍ଟ ଏବେ ଆସିଛି, ଯେଉଁଥିରେ ମୁଁ 500 out of 500, ମାନେ 500ରୁ 500 ମାର୍କ ରଖିଛି। ଆଉ ମୋ ବେଷ୍ଟ ଫାଇଭ୍ ସବଜେକ୍ଟସ୍ ରହିଲା ଇଂଲିଶ, ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ଼ ଆଉ ଓଡ଼ିଆ ଆଉ ସୋସିଆଲ ସାଇନ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏସବୁ ସବଜେକ୍ଟରେ ମୁଁ 100 ଆଉଟ୍ ଅଫ୍ 100 ରଖିଛି ଆଉ ମୋ ଓଭରଅଲ୍ ପରସେଣ୍ଟେଜ୍ ହେଲା 100%।
କୋଉ ସ୍କୁଲ ଆଉ ଯୋଉ ଫିଜିକ୍ସ ବାଲା ଆପଣଙ୍କୁ କେମିତି ସାହାଯ୍ୟ କରିଛି?
ମୁଁ ଆଦିତ୍ୟ ବିର୍ଲା ସ୍କୁଲରେ ପଢ଼ୁଥିଲି ଆଉ ସେଠି ମୋ ଟିଚର୍ସ ମାନେ ବହୁତ ଭଲସେ ଆମକୁ ଗାଇଡ଼ କରିଥିଲେ। ବୋର୍ଡ଼ ଓରିଏଣ୍ଟେଡ଼ ପଢ଼ା ବହୁତ ଭଲ ଭାବରେ ଚାଲୁଥିଲା। ଆଉ ମୁଁ କ୍ଲାସ୍ ନାଇନ୍ଥରୁ ପିଡବ୍ଲ୍ୟୁରୁ କେବଳ ଅନଲାଇନ୍ରେ ପଢ଼ିଛି ଆଉ ସେଥିରେ ସେମାନେ ବହୁତ ଭଲ ଭାବରେ ଆମକୁ ଗାଇଡ଼ କରିଛନ୍ତି। କେବଳ ସିବିଏସ୍ଇ ନାହିଁ, ସିବିଏସ୍ଇ ବାହାରକୁ ବି ଯାଇ ସେମାନେ ଆମ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିଛନ୍ତି। ସେମାନେ କେବେ ବି ଆମକୁ ରେଜଲ୍ଟ ଉପରେ ଫୋକସ୍ କରିବା ପାଇଁ କେବେ ମଧ୍ୟ କହିନାହାନ୍ତି।
କୋଉ କୋଉ ଟିଚର ମାନେ ଆପଣଙ୍କୁ ଗାଇଡ କରୁଥିଲେ ଆଉ କେମିତି କଣ ଥିଲେ?
ଆମକୁ ମ୍ୟାଥମେଟିକ୍ସରେ ପଢ଼େଇଥିଲେ ରିତିକ ସାର୍, ରିତିକ ମିଶ୍ର ସାର୍। ସେ ବହୁତ ବଢ଼ିଆ ଟିଚର, ବହୁତ ଚିଲ୍ ହେଇକି ସେ ପଢ଼ାନ୍ତି ଆଉ ତାଙ୍କ ପଢ଼େଇବା ଷ୍ଟାଇଲ୍ ଆଜିକାଲି ମାନେ ଆଜିକାଲିର ଜେନେରେସନର ୟୁଥ୍ ମାନଙ୍କ ପାଇଁ ସବୁଠାରୁ ୱେଲ୍ ସୁଟେଡ଼। ଆଉ
ପରିଶ୍ରମ କରିବାକୁ ଆପଣଙ୍କୁ ପଡୁଥିଲା? କେତେ ସମୟ ପରିଶ୍ରମ କରିବାକୁ ପଡୁଥିଲା ଏସବୁ ପାଇଁ?
ମୁଁ ବର୍ଷ ସାରା ପଢ଼ିଛି, କିନ୍ତୁ ପ୍ରତିଦିନ ମୁଁ ସେଲ୍ଫ ଷ୍ଟଡି 2 ଘଣ୍ଟା ହିଁ କରିଛି ଆଉ ଲାଷ୍ଟ ଲାଷ୍ଟ ଟାଇମ୍ରେ 4-5 ଘଣ୍ଟା ସେମିତି। କିନ୍ତୁ କେବେ ମଧ୍ୟ ମୁଁ ମୋ ହେଲ୍ଥ ସହିତ କମ୍ପ୍ରମାଇଜ୍ କରିନି ଆଉ ତା ଯୋଗୁଁ ହିଁ ଆଜି ଏତେ ଭଲ।
ଶ୍ରେୟ କାହାକୁ ଦବ? ଏଇ ଯୋଉ ଆଜି ଏତେ ବଡ଼ ସଫଳତା ପାଇଲ, ଶ୍ରେୟ କାହାକୁ ଦବ?
ମୋ ସମସ୍ତ ଘର ହେଲା ମୋ ବାପା, ମା, ଜେଜେବାପା, ଜେଜେମା ସମସ୍ତେ ମୋତେ ବହୁତ ଭଲ ଭାବରେ ମୋଟିଭେଟ୍ କରିଛନ୍ତି। ସବୁ ମାନେ ସବୁବେଳେ କେବେ ମୋତେ କିଛି ଲାଗିଲା କି ହଁ, ମୁଁ କରିପାରିବିନି, ସବୁବେଳେ ସେମାନେ ମୋତେ ସପୋର୍ଟ କରନ୍ତି। ତାପରେ ମୋ ଟିଚର୍ସ, ହଁ, ଭଗବାନ ତ ସବୁବେଳେ ସାଙ୍ଗରେ ଅଛନ୍ତି, ତାଙ୍କ କୃପାରୁ ହିଁ ଆଜି ଏତେ ଭଲ ରେଜଲ୍ଟ ଆସିଛି। ଆଉ ମୋ ସ୍କୁଲ ଟିଚର୍ସ ଆଉ ଫିଜିକ୍ସ ବାଲା ଟିଚର ସମସ୍ତେ ବହୁତ ଭଲ ଭାବରେ ମୋତେ ଗାଇଡ଼ କରିଛନ୍ତି।
ଆଗକୁ କଣ କରିବେ ଲକ୍ଷ୍ୟ ରଖିଛନ୍ତି?
ମୁଁ PCB ନେଇଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଆଉ ମୋତେ ନିଟ୍ ଦେଇକି ଗୋଟେ ସେଥିରେ ବି ଭଲ ରାଙ୍କ କରିବାର ଅଛି।
ଯେତେବେଳେ 500ରୁ 500 ମାର୍କ ଆସିଲା ପରେ କେତେ ଖୁସି?
ମୁଁ ତ ମୋ ମାର୍କ ଦେଖିବା ବେଳେ ମୁଁ ମୋ ସ୍କୁଲର ବସ୍ରେ ଆସୁଥିଲି, ତାହେଲେ ସେଇ ଟାଇମ୍ରେ ମୁଁ ବିଶ୍ୱାସ କରିପାରିଲିନି, କାହିଁକି ମୁଁ କେବେ ମଧ୍ୟ ରେଜଲ୍ଟକୁ ମେନ୍ ଗୋଲ୍ ରଖିକି ମୁଁ କେବେ ବି ଆଗକୁ ବଢ଼ିନି। କିନ୍ତୁ ଏତେ ଭଲ ରେଜଲ୍ଟ ଦେଖିଲି, ତାହେଲେ ମୋତେ ଲାଗିଲା କି ହଁ, ପରିଶ୍ରମ କଲେ ତା ଫଳ କେବେ କେବେ ନା କେବେ ସେ ମାନେ ପକ୍କା ମିଳିବ।
ମାର୍କକୁ ନେଇ ଯୋଉ ପ୍ରେସର ପକାଉଛନ୍ତି, ଫ୍ୟାମିଲି ହଉ ବା ସ୍କୁଲ ହଉ, ଗାର୍ଡିଆନ ମାନେ, ତ ସେଟାକୁ ନେଇ ଆପଣ କଣ କହିବେ?
ନାଇଁ, ଟିକେ ଆକ୍ଚୁଆଲି ଏଇ ମାର୍କସ୍ କିଛି କାମ ଆସିବ ନା ଆସିବନି, ତାହା ଉପରେ ମୁଁ କିଛି କହିପାରିବିନି। କିନ୍ତୁ ଯଦି ଜଣେ ପରିଶ୍ରମ କରିଛି, ତାହେଲେ ବି ତା ମାର୍କ ଆସିନି, ତେବେ ସେ ପରିଶ୍ରମ ତାକୁ କେବେ ନା କେବେ ମାନେ ପକ୍କା କାମ ଆସିବ।
ବହୁତ ଖୁସି ଲାଗୁଛି, ଆଜି ପୁଅ ସ୍କୋର ଆଣିଛି। ସେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲରେ ପଢ଼ୁଥିଲା ଆଉ ତା ସାଙ୍ଗରେ କ୍ଲାସ୍ ନାଇନ୍ଥରୁ ସେ ଫିଜିକ୍ସ ବାଲାରେ ଅନଲାଇନ୍ କୋଚିଂ ମଧ୍ୟ ନେଉଥିଲା ଆଉ ବହୁତ ଡିଟରମାଇଣ୍ଡ ଆଉ ପ୍ଲାନ୍ଡ ୱେରେ ସେ ତାର ରେଗୁଲାର ଷ୍ଟଡିଜ୍ କରୁଥିଲା। ଆଉ ତାର ଷ୍ଟଡି ରୁମ୍ରେ ମଧ୍ୟ ସେ କିଛିଟା କୋଟେସନ୍ ଲେଖିଛି, ଯେଉଁଟାକି ତାକୁ ବହୁତ ମୋଟିଭେଟ୍ କରୁଥିଲା। ଆଉ ଏଥିପାଇଁ ମୁଁ ସ୍ପେସିଫିକାଲି ମୋ ୱାଇଫ୍କୁ ଏଥିରେ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେ ଡେଡିକେଟେଡ଼ଲି ତାକୁ ଗାଇଡ଼ କରୁଥିଲେ ଏବଂ ଅବଭିୟସଲି ପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର ବ୍ଲେସିଂସ୍, ମା ବାପାଙ୍କର ବ୍ଲେସିଂସ୍, ସେଇଥିପାଇଁ ଏଇଟା ହେଇପାରିଛି।
ଆପଣଙ୍କ ପୁଅ 500ରୁ 500
ଆମେ ବହୁତ ଖୁସି ଅଛୁ ସାର୍। ସେ ପାଞ୍ଚଟା ସବଜେକ୍ଟରେ 500ରୁ 500 ସେ ସିକ୍ୟୋର କରିଛି।
ମାର୍କ ଆଣିବେ?
ସାର୍, ମୁଁ ଆକ୍ଚୁଆଲି ତାକୁ କେବେ ବି ରିଜଲ୍ଟ ଉପରେ କହେନି। ମୁଁ କହିଲି, ତୁ ଯଦି ବୋର୍ଡ଼ ଆଗରୁ ବି ମୁଁ କହୁଥିଲି, ତୁ ଯଦି 33% ପାଇବୁ, ତାହେଲେ ବି ଆମେ ଖୁସି। ତ କିଛି ୱରି ହେବାର ନାହିଁ। ଜଷ୍ଟ ଗୋଟେ ଆମେ ନର୍ମାଲ ୱେରେ ଗୋଟେ ଏକ୍ଜାମ୍ ଦେବା। ଯାହା ରିଜଲ୍ଟ ଭଗବାନଙ୍କର ଯାହା ଥିବ, ସେଇ ହିସାବରେ ହିଁ ଆମକୁ ରିଜଲ୍ଟକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ସିଏ 500ରୁ 500 ସ୍କୋର କରିଛି। ବହୁତ ଖୁସି ଲାଗୁଛି ମୋତେ। ମୋ ପାଇଁ ନିହାତି ଗୋଟେ ଗର୍ବର ମୁହୂର୍ତ୍ତ।
ସବୁ ପରିଶ୍ରମ କରୁଛନ୍ତି, ଆପଣ ତାକୁ କଣ ଗାଇଡଲାଇନ୍?
ହଁ, ମୁଁ ସବୁବେଳେ ତାକୁ ଛୋଟବେଳରୁ ମୁଁ ହିଁ ତାକୁ ତାର ପଢ଼ାପଢ଼ି ସବୁ ମୁଁ ହିଁ ବୁଝିଛି। ସେ ଟ୍ୟୁସନ୍ ବି କରୁନଥିଲା। ତାପରେ ଫିଜିକ୍ସ ବାଲାରୁ ସେ ଯେତେବେଳେ କଲା, ମ୍ୟାଥ୍, ସାଇନ୍ସ ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ବହୁତ ହେଲ୍ପଫୁଲ୍ ହେଇଛି ଫିଜିକ୍ସ ବାଲା ତା ପାଇଁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଲାଗୁଛି। ମାନେ ଯେ ମଦର ମୋତେ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି ମୋ ପୁଅର ମାର୍କ ଦେଖିକି।
ଆଗକୁ କଣ କରିବେ ବୋଲି ଭାବୁଛନ୍ତି ପୁଅ?
ସିଏ ତ ଡକ୍ଟର ହେବାକୁ ଚାହୁଁଛି। ତାର ଗୋଟେ ସ୍ୱପ୍ନ ଅଛି ଡକ୍ଟର ହେବା ପାଇଁ। ସେ ନିଟ୍ ପାଇଁ ପ୍ରିପେୟାର ହେବ।